2018 ମସିହାରେ ସେ ଅଭିଯୋଗ କରିଥିଲେ ସେ ବୁଖାରୀଙ୍କ ବିଷୟରେ। ସେ କହିଲେ ତାଙ୍କ ଚାଲିଚଳନ ମୋତେ କାହିଁ ଠିକ୍ ଲାଗୁନାହିଁ, ସେ କାଶ୍ମୀର ଲୋକ, ଏଠି ଆସି କାହିଁକି ଆମ ଗାଁ ଝିଅକୁ ମ୍ୟାରେଜ୍ କରିକି ରହିବେ? ସେ କଥାକୁ ନେଇ ସେ ପୋଲିସରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତାକୁ କିଛି ତଦନ୍ତ କଲା ନାହିଁ, ଚୁପ୍ ହେଇଗଲେ ପୋଲିସ। କିନ୍ତୁ ମୋ ସ୍ୱାମୀ ବହୁତ ତା ଦେହରେ, ତା ମିସେସ୍ ଯିଏ ବୁଖାରୀର ମିସେସ୍, ବହୁତ ଉଲ୍ଟା ସିଧା ମୋ ସ୍ୱାମୀକୁ କହିଛନ୍ତି। ମୋ ସ୍ୱାମୀ ଡିପ୍ରେସନରେ ଚାଲିଗଲେ।
ଆପଣ କ'ଣ କହୁଛନ୍ତି କି ସେତେବେଳେ ପୁଲିସ ଏ କଥାକୁ ଗୁରୁତ୍ୱ ଜାଣି ଶୁଣିକି ଦେଲାନି ନା ମାନେ ହାଲକା ଭାବରେ ନେଇ?
ହାଲକା ଭାବରେ ନେଲେ, କିଛି ତଦନ୍ତ କଲେ ନାହିଁ ପୋଲିସ।
ନା ଆପଣଙ୍କୁ ଲାଗୁନି ଏବେ ବୁକ ମାନେ ଆପଣଙ୍କ ସ୍ୱାମୀକୁ କ'ଣ ସେତେବେଳେ ଅଡୁଆ ପରିସ୍ଥିତି ଫେସ୍ କରିବାକୁ ପଡ଼ିଥିଲା? କ'ଣ ଅଡୁଆ ସବୁ?
ସେ ତାଙ୍କୁ କହିଲେ, ସେ ସ୍ୱାମୀ ତୁ ମିଛ କହୁଛୁ, ମୋ ସ୍ୱାମୀ ଡକ୍ଟର। ସେ କହିଲେ ବୁଖାରୀ ଜଣେ ଡକ୍ଟର, ତା ମିସେସ୍ କହିଲା ସେ ଜଣେ ଡକ୍ଟର, ସେ 2 ଲକ୍ଷ ଦରମା ପାଉଛନ୍ତି, ଆପଣ କାହିଁକି, ତମେ କାହିଁକି ତାଙ୍କୁ କମ୍ପ୍ଲେନ୍ ଦଉଛ କି ସେ ଜଣେ ଟେରରିଷ୍ଟ ବୋଲି? ସେଇ କଥା କହିଲା।
ସ୍ୱାମୀ କ'ଣ ସେତେବେଳେ ଏ ଅଭିଯୋଗଟା ଆଣିଥିଲେ କି ତାଙ୍କର କିଛି ସେଇ ଟେରରିଷ୍ଟ ମାନେ ISI ବା ଆତଙ୍କବାଦୀ ଲିଙ୍କ କଥା ଉଠେଇଥିଲେ କି?
ଆଜ୍ଞା, କହିଲେ ସେ ଜଣେ IAS ଅଛି ବୋଲି, ମୁଁ କାହିଁକି ଡାଉଟ୍ କରୁଛି, ISI doubt କରୁଛି।
ଓକେ, ନା କଥା ହେଉଛି ଏବେ କ'ଣ ଆପଣଙ୍କୁ ଲାଗୁଛି, ମାନେ ଏବେ ଏତେ ଦିନ ତଳେ ସ୍ୱାମୀ ଯେଉଁ ଅଭିଯୋଗ ସନ୍ଦେହଟା ଆଣିଥିଲେ, ପୁଲିସକୁ ଜଣେଇଥିଲେ, ଆଜି ଧୀରେ ଧୀରେ ଏବେ ବୁଖାରୀ ଗିରଫ ହେଲା, ତାର ISI agent କଥା ଲିଙ୍କ କଥା ସାମ୍ନାକୁ ଆସିଲା, ଏବେ କ'ଣ ଆପଣ ଭାବୁ ମାନେ କ'ଣ କହିବେ କି ଯଦି ପୁଲିସ ସେତେବେଳେ ଏ କଥାଟାକୁ ଗୁରୁତ୍ୱ ଦେଇଥାନ୍ତା କେମିତି ହେଇଥାନ୍ତା?
ଭଲ ହେଇଥାନ୍ତା ନା, ଯଦି ପୁଲିସ 2018ରୁ ଆଜିକି 5 ବର୍ଷ ହେଇଗଲା, ଯଦି ଗୁରୁତ୍ୱ ଦେଇଥାନ୍ତା ଆଜି ଏ କଥା ହେଇନଥାନ୍ତା ନା, ସେବେଠୁ ସେ ଧରା ପଡ଼ିଥାନ୍ତା।
ତାହେଲେ ଅସୁବିଧାଟି କ'ଣ ହେଲା? 5 ବର୍ଷ ତଳେ ଏ କଥାଟା ପୁଲିସ ଖୋଲି ପାରିଥାନ୍ତା?
ଆଜ୍ଞା, ନିଶ୍ଚୟ ପରିଥାନ୍ତା।
ଆପଣଙ୍କୁ ଲାଗୁନି ପୁଲିସ କିଛି ଗୋଟେ ତା ଆଡ଼ୁ ଢିଲା କରିଛି ନା କ'ଣ?
ହଁ, ଢିଲା କରିଛି ପୁଲିସ, ତା ଆଡ଼ୁ ଢିଲା କରିଛନ୍ତି।
ଆଉ ଗୋଟେ କଥା ହେଲା କି ଆପଣ ଏବେ କ'ଣ ଆପଣ କହିବା ପାଇଁ ଚାହିଁବେ, ଏ କଥାଟା ଯେତେବେଳେ ପିକ୍ଚରକୁ ଆସିଲା, ବୁଖାରୀର ISI link କଥା ଆସୁଛି, ତ ଆପଣ ଚାହୁଁଛନ୍ତି କି ଏ କଥାର ଖୋଲତାଡ଼ ହଉ? କାରଣ ସେତେ 5 ବର୍ଷ ତଳେ ତ ପୁଲିସ ଗୁରୁତ୍ୱ ଦେଇନଥିଲା, ଏ କଥାର ଖୋଲତାଡ଼ ଏବେ ହଉ, ଛାନବିନ ହଉ, ସତ କ'ଣ ଜଣାପଡ଼ୁ, ଆପଣ ଚାହିଁବେ ନା କ'ଣ?
ଆଜ୍ଞା, ଖୋଲତାଡ଼ ହଉ, ସତଟା ଜଣାପଡ଼ୁ ଆମେ ଚାହୁଁଛୁ।
ଆପଣଙ୍କ ସ୍ୱାମୀ ସେତେବେଳେ ଅଭିଯୋଗ କରିବାରୁ ତାଙ୍କୁ ଅଡୁଆ ପରିସ୍ଥିତି ଫେସ୍ କରିବାକୁ ପଡ଼ିଥିଲା ନା କ'ଣ?
ଆଜ୍ଞା, ବହୁତ ତାଙ୍କୁ ବା ଉଲ୍ଟା ସିଧା ବହୁତ ଗାଳି ଗୁଲଜ କଲେ, ଗାଁ ବାଲା କହିଲେ ନା ତମେ ମିଛ କହୁଛ, ଥାନାରେ ବସେଇ ଦେଲେ ତାଙ୍କୁ।
ସବୁ ପରିସ୍ଥିତି ଫେସ୍ କରିବାକୁ ପଡ଼ିଲା।
କଥା।